ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବ, ଏଇଠି ଫିଟିଂ ଚାଲିଛି। ତ ଦେଖିପାରୁଥିବ, ସବୁ ଗୋଟେ ଗୋଟେ ପାର୍ଟ ସବୁ ଖୋଲା ହେଇଯାଇଛି। ଆଉ ଏଇଠି ବି ଚାଲିଛି ଫିଟିଂ। ଗୋଟେ ଦିନର ଫିଟିଂ ହବ ନାହିଁ ନା? ଗୋଟେ ଦିନ ହବ? ଏବେ କ'ଣ ହେବ? ହେଇପାରିବ? ଏବେ ହେଇପାରିବ ନାହିଁ ନା? ଟିକେ ହାଇ କରିଦିଅ। ତ ଆଜି ପାଇଁ ଏତିକି, କାମ ହେଇପାରିଲାନି। ତ ଦେଖିପାରୁଥିବ, ଆଜି ଗୋଟେ ଜିନିଷ ରହିଯାଇଛି ଲେଥରେ। ତ ସେଇ ଜିନିଷଟା ଆସିଲା ପରେ ଯାଇକି ଆଉ ଆଗକୁ ଫିଟିଂ ହବ ନା କ'ଣ କାଳିଆ ଭାଇ? ଆରେ ହଁଟା ଟିକେ ମାରିବ ନା। କାଲି ହଉ। ଲୁଲୁ, ଟିକେ ହାଇ କରିଦେଲୁ। ତ ଦେଖା ହବ ସେଟା କାଲି। ତ କଣ୍ଟିନ୍ୟୁ ବନେଇର ବ୍ଲଗ୍ରେ। ତ ଦେଖିପାରୁଥିବ, ସବୁ ଗୋଟେ ଗୋଟେ ପିସ୍ରେ ଖୋଲା ହେଇଯାଇଛି। ତ ଏଇ ୟା ତଳେ ଲାଗିଛି ସେ ଛୋଟିଆ ଜିନିଷଟା, ଏତେ ମାନେ ଗୋଟେ ପିନ୍ କଣ୍ଟା ସମାନ ସେତିକି ବଡ଼ ପିନ୍ଟା, ସେଇଥିପାଇଁ କାମ ଅଟକିଗଲା, ସିଧା ୟା ତଳେ ରହିଯାଇଛି। କ୍ଲଚ୍ ପ୍ଲେଟ୍ ଗୁଡ଼ା ଲାଗିଗଲା। ଏଇଗୁଡ଼ା ହେଲା କ୍ଲଚ୍ ପ୍ଲେଟ୍, ଆଉ ତା ଭିତରେ ପ୍ରେସର ପ୍ଲେଟ୍ ସବୁ ଅଛି। ତ ଏଇଗୁଡ଼ା ଲାଗିଗଲା। ତ ଏଇଟା ଗୋଟେ ନୂଆ ଚେନ୍ ଗୋଟେ ଲାଗିଛି, ଆଉ ଏଇଠି ପ୍ଲଗ୍ ଦୁଇଟା ଆସିଛି, ଦେଖିବା। ତ ଏବେ କ୍ଲଚ୍ ପ୍ଲେଟ୍ ସାଇଡ଼୍ଟା କଭର୍ ଲାଗୁଛି। ଦେଖ, ବଲ୍ ପିଷ୍ଟନ୍ ନୂଆ ଆସିଗଲା, ବଲ୍ ପିଷ୍ଟନ୍ ଡାଇରେକ୍ଟ ନୂଆ। ତ ଏବେ ଫିଟିଂ ସରିଗଲା, ଏବେ ଗାଡ଼ି ନେଇକି ଆସୁଛନ୍ତି। ତାପରେ ଗାଡ଼ିରେ ଇଞ୍ଜିନ୍ ଚେକ୍ କରିକି ଦେଖିବେ, ଷ୍ଟାର୍ଟ କରିବେ ଏବେ। ତ ଦେଖିପାରୁଥିବ, ଷ୍ଟାର୍ଟ ହେଇଯିବ ବୋଧେ ଲାଗୁଛି ଯାହା। ଏବେ କୁହ, ଏବେ କହୁନ। ଏବେ ଇଞ୍ଜିନ୍ ଆମର ରେଡ଼ି ହେଇଗଲା। ତ ଏବେ ଖାଲି ଷ୍ଟାର୍ଟ ମାରିବାର ବାକି ଅଛି। ତ ଟାଙ୍କିଟା ଲଗେଇ ଦିଅ, ତାପରେ ଷ୍ଟାର୍ଟଟା ମାର ଆଉ।
क्या बात है सर, क्या बात है सर, क्या बात, ये बात है।
ସବସ୍କ୍ରାଇବଟା କି ଠିକରେ କୁହ, ଆଉ ଲାଇକ୍ଟା କହିବନି। ଧ୍ୟାନ ସହ ଦେଖନ୍ତୁ ଏଇ ଲୋକକୁ, ଇଏ ହେଲା ଆମ ପରୀର ଡକ୍ଟର।
अच्छा।
ଲୋକେସନ ହେଲା ମେନ୍ ଗେଟ୍ରୁ ଜଷ୍ଟ ତଳକୁ ପଳେଇ ଆସ, ପୁରା ଲାଷ୍ଟରେ ଯୋଉ ଗ୍ୟାରେଜ, ସେଇ ଗ୍ୟାରେଜଟା। ଆମ ପାଖରେ ନାହିଁ କ୍ୟାସ୍। ତ ଦେଖିପାରୁଥିବ, ଏବେ କିକ୍ ମାରା ହେଉଛି, ଦେଖିବା ଷ୍ଟାର୍ଟ ମାରୁଛନ୍ତି, ଦେଖିବା।
इतनी खुशी,
ରୁହ ଟିକେ। ସାଇଲେନ୍ସରଟା। ଏବେ ଷ୍ଟାର୍ଟଟା ଶୁଣିବା କେମିତି ଶୁଣାଯାଉଛି। ଟାଇମିଂ ଚେନ୍ଟା ଟିକେ ଶୁଣାଯାଉନି, ଏମିତି ହିଁ ରହିବ। ଏକର ଇଣ୍ଡିକେଟରଟା ଗଲା ବୋଧେ, ଆଉ ପାଣି ପଶିଯାଇଛି ଆଉ। ଆରେ କ'ଣଟା? ଗିଅର ଲିଭରଟା ସେଇ ପେଟିରେ ସେଇଠି ଅଛି ଏପଟେ।